ହେଇ, ତାକୁ ଖାଲି ଏଇ ସବୁ ଜିନିଷ ହେଇଗଲେ ସେ ଆଉ ଭାତ ଫାତ କିଛି ଖାଇବନି। ନାଇସ୍ ନାଇସ୍, ମସ୍ତ। ଏଇଥିରୁ କିଛି ନବା କି? ଏଇଟା ଭାଙ୍ଗି ଯାଉଛି। ୱାଓ। ହଉ, ଏଇଟା ନିଅ।
Hello everyone, welcome back to my new vlog. So ଆଜି ଆମେମାନେ ଯାଉଛୁ, ମାନେ ଆପଣମାନେ ଅଲରେଡ଼ି ଲାଷ୍ଟ ବାଲା ବ୍ଲଗ୍ରେ ମୋର ଦେଖିଛନ୍ତି, ଆମେମାନେ ଆସିଥିଲୁ ମୁମ୍ବାଇ ଟୁ ଗୁଜୁରାଟ ଟ୍ରିପ୍। ଆଣ୍ଡ ଏଇଟା ହେଉଛି ପୁଣି ଆମେମାନେ ରିଟର୍ଣ୍ଣ କରୁଛୁ ଗୁଜୁରାଟରୁ ମୁମ୍ବାଇ। ତ ଆମେମାନେ ଚେକ୍ ଇନ୍ ଯେମିତି ନର୍ମାଲି ଚେକ୍ ଇନ୍ କରିଥିଲୁ ଆଣ୍ଡ ତାପରେ ଛୁଆମାନଙ୍କୁ ମୁଁ ଟିକେ ଫ୍ରେଶ୍ କରିଦେଲି, କାରଣ ପାଖାପାଖି ଆମେ 12ଟା ବେଳେ ପହଞ୍ଚିଲୁ। ତ ଡିଟେଲ୍ସ ଭିଡ଼ିଓଟା ମୁଁ ଅଲରେଡ଼ି ସେୟାର କରିଛି, କେମିତି କ'ଣ ଆମମାନଙ୍କର ଟ୍ରିପ୍ ଥିଲା, ମୁମ୍ବାଇ ଟୁ ଗୁଜୁରାଟ ଟ୍ରିପ୍। ତ ବେସିକାଲି ଆଜିକା ଟ୍ରିପ୍ ହେଉଛି ପୁଣି ଆମେ ବ୍ୟାକ୍ କରିବା ମୁମ୍ବାଇ। ତ ଗୁଜୁରାଟ ଟୁ ମୁମ୍ବାଇ ଟ୍ରିପ୍ ଆମମାନଙ୍କର କେମିତି କ'ଣ ରହିଲା, ବାଟେ ସାରା ଆମେ କ'ଣ କ'ଣ ସବୁ ସପିଂ କଲୁ, କ'ଣ ନାହିଁ, ସବୁ ଜିନିଷ ଆପଣମାନେ ଏଇ ବ୍ଲଗ୍ରେ ପାଇପାରିବେ। ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ସବୁବେଳେ ଆପଣମାନେ ଡିମାଣ୍ଡ କରିଥିଲେ, ଛୁଆମାନଙ୍କୁ ଟିକେ ଦେଖାନ୍ତୁ ଦିଦି। ତ ସେମାନଙ୍କ ସହିତ ଟ୍ରିପ୍ଟା ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଫଟାଫଟ ଛୁଆମାନଙ୍କୁ ରେଡ଼ି କରିକି ମୁଁ ଏବେ ବାହାରି ଯାଇଥିଲି, ଯେଉଁ କାମ ପାଇଁ ଆସିଥିଲି, ଆଉଟଡୋର୍ ସୁଟିଂ ପାଇଁ। ତ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ତ ପାଇବେ, ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବୋଲି ଭିଡ଼ିଓଟି। ତ କାମ ସାରୁ ସାରୁ ଆମ ପାଖାପାଖି 9ଟା ରାତି ହେଇଥିଲା ଆଣ୍ଡ ତାପରେ ଆମେ ଡିନର୍ କରିବା ପାଇଁ ପଳେଇଥିଲୁ। ତ ସେଇ ଯେଉଁ କାମ ପାଇଁ ଆସିଲି, ସେଇଟା ତ ନେକ୍ସଟ ବାଲା ବ୍ଲଗ୍ରେ ଛାଡ଼ିବି। ଆଣ୍ଡ ତାପରେ ଯେଉଁ ଡିନର୍ କରିଥିଲୁ, ଏଇଠି ଯାଇଥିଲୁ ହୋଟେଲକୁ। ଆଣ୍ଡ ଏତେ ବଢ଼ିଆ ହୋଟେଲ ଥିଲା, ବିଲିଭ୍ କରିବେନି, ପ୍ରାଇସ୍ ବହୁତ କମ୍ ଥିଲା, ତା ସହିତ ସୁପର ଟେଷ୍ଟି ଖାଇବା ଥିଲା। ମୋତେ ତ ଲାଗିଲା କି ଗୁଜୁରାଟ ବହୁତ ହି ମାନେ କମ୍ ପ୍ରାଇସ୍, ହୋଟେଲ ଯେମିତି ଖାଇବା ସେମିତି, ମାନେ ସବୁ ସେମିତି।
ମସ୍ତ। ତମକୁ ସୁରତର ଖାଇବା କେମିତି ଲାଗୁଛି?
ସୁରତ ଖାଇବା ଭଲ ହୋଟେଲଟେ ମିଳିଲା, ଯେଉଁଠି ଭଲ ଖାଇବା ଲାଗୁଛି, ଯେମିତି ମରାଠୀ ମହାରାଷ୍ଟ୍ରରେ ହଉ କି ଓଡ଼ିଶାରେ ହଉ, ସେଇଭଳିଆ ଲାଗୁଛି।
ୱାଓ।
ଯେପର୍ଯ୍ୟନ୍ତ ଖରାପ ଲାଗିନି ଆମକୁ। ତାଙ୍କ ଇଏ ଭଳିଆ ଲାଗୁଛି, ତାଙ୍କ ଗ୍ରେଭି ଟିକେ ଅଲଗା ଜିନିଷ ନା ଗୁଜୁରାଟ।
ମତେ ଲାଗୁଛି ନ୍ୟୁଜ୍ରେ ବାଇଟ୍ ଦେଲା ଭଳିଆ।
ଓବିୟସଲି ଏଇଟା ମୋ ଚ୍ୟାନେଲଟା, ସେ ଦେବା ଦରକାର, ପ୍ରଫେସନାଲ ଦେବା କଥା, ରାଇଟ୍? ହଁ, ଆସିଗଲା ମସରୁମ୍ ଫ୍ରାଇଡ୍ ରାଇସ୍।
ଆଣ୍ଡ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଖାଇବା ମଗେଇଥିଲୁ। ତ ମସରୁମ୍ ମଞ୍ଚୁରିଆନ୍, ତା ସହିତ ପନିର ମାନେ ଟିକ୍କା, ମନେ ପଡ଼ୁନି ଠିକ୍ସେ, ବହୁତ ସାରା ଜିନିଷ, ମାନେ ଫ୍ରାଇଡ଼୍ ରାଇସ୍, ତା ସହିତ ନାନ୍, ତାପରେ ବଟର୍ ପନିର, ତାପରେ ପୁଣି ଗୋଟେ ମଗେଇଥିଲୁ କାଜୁର ଗୋଟେ ତରକାରୀଟେ ମଗେଇଥିଲୁ। ତ ଏମିତି ବହୁତ ସାରା ଜିନିଷ ମଗେଇଥିଲୁ। ବାବୁନ ପାଇଁ ବି ଏକ୍ସଟ୍ରା ଖାଇବା ଜିନିଷ ମଗେଇବାକୁ ପଡ଼ିଥିଲା, କାହିଁକି ସେ ଏତେ ସ୍ପାଇସ୍ ଖାଇବା ଖାଇପାରିବନି।
ସବୁ ସବୁ।
ଆଣ୍ଡ ଖିଆ ପିଆ ପରେ ଆମେମାନେ ରୁମ୍କୁ ପଳେଇ ଆସିଥିଲୁ। ଛୁଆ ଗୁଡ଼ା ବହୁତ ହି ଟାୟାର୍ଡ଼ ହେଇଯାଇଥିଲେ, ତ ଶୋଇପଡ଼ିଲେ। ତ ସବୁବେଳେ ଏମିତି ସେମାନେ ପୁରା ବୁଲାବୁଲି ଖେଳାଖେଳି ହେଇକି ଟାୟାର୍ଡ଼ ହେଇଯାନ୍ତି, ତ ସେମାନଙ୍କୁ ଫଟାଫଟ ମୁଁ ଶୁଆଇଦେଲି। ତ ରେଗୁଲାର ବେସିକ୍ରେ ମୋର ଏଇସବୁ ରୁଟିନ୍ ଥାଏ। ଛୁଆମାନେ ଶୋଇପଡ଼ିଲା ପରେ ମୁଁ ମୋର ଫେସ୍କୁ ଭଲ ଭାବରେ ଧୋଇନିଏ ଆଣ୍ଡ ତାପରେ ପଳେଇ ଆସେ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବା ପାଇଁ। ବେଶୀ କିଛି ତ ଏଫର୍ଟ ଦେବାକୁ ପଡ଼େନି, ଓନ୍ଲି ଗୋଟେ କ୍ରିମ୍ ୟୁଜ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି ଡର୍ମଡକ୍ର 2% kojic acid glow fusion night cream, ଯେଉଁଟାକି ଦେଖିପାରୁଥିବେ, ଫେସ୍ରେ ଆପ୍ଲାଏ କରିଦେଲା ପରେ ଗୋଟେ ବଢ଼ିଆ ମସାଜଟେ ଦେଉଛି ଫେସ୍କୁ ଗୋଟେ ରିଲାକ୍ସ ଦେବା ପାଇଁ। ମସାଜ କରିସାରିଲା ପରେ ଦେଖିବେ, ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଷ୍ଟିକି ଲାଗିବନି, ଚିପଚିପା ଲାଗିବନି, ବଢ଼ିଆ ଅଛି ଆପଣଙ୍କ ସ୍କିନ୍ରେ ଏଇଟା ଆବଜର୍ବ ହେଇଯିବ। ଆଣ୍ଡ ଏଇଟା ଯେହେତୁ ଏଥିରେ କୋଜିକ୍ ଏସିଡ୍ ଅଛି, ନିଆସିନାମାଇଡ୍ ଅଛି, ତା ସହିତ ଆଲଫା ଆର୍ବୁଟିନ୍ ଅଛି, ସେଥିପାଇଁ ଆପଣଙ୍କ ସ୍କିନ୍ର ଡାର୍କ ସ୍ପଟ୍, ଆକ୍ନି ମାର୍କସ୍ ବି ରିଡ୍ୟୁସ୍ କରିବ। ଆଣ୍ଡ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ଆପଣମାନେ ସବୁ ସ୍କିନ୍ରେ ୟୁଜ୍ କରିପାରିବେ। ତା ଛଡ଼ା ଏମିତିରେ ଆପଣମାନଙ୍କ ସହିତ ବହୁତ ଥର ମୁଁ ସର୍ଟସରେ ସେୟାର କରିଛି, ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛି ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ। ତ ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଶୋଇବାକୁ ଯାଏ ତା ପୂର୍ବରୁ ଏଇଟା ୟୁଜ୍ କରିକି ହିଁ ଯାଏ। ତ ବେଷ୍ଟ ପ୍ରଡ଼କ୍ଟ ମୁଁ କହିବି, କାହିଁକିନା ମୁଁ ବିଲକୁଲ ବି କେୟାର ନେଇପାରେନି ନିଜର, ମାନେ ସମୟ ହୁଏନି। ମେନ୍ କଥା ହେଉଛି ମୋତେ ଟାଇମ୍ ମିଳେନି। ତ ବହୁତ ଟାଇମ୍ ଧରିକି ମୁଁ ମାନେ ଡିଟକ୍ସ ୱାଟର ବନାଏ ଗ୍ଲୋଇଂ ସ୍କିନ୍ ପାଇଁ। ତା ଛଡ଼ା ଘରେ ବହୁତ ଥର ବି ପିଇଛି ମୁଁ କ୍ୟାରେଟ୍ ଜୁସ୍ ନିଜେ କରିକି, ବଟ୍ ଏସବୁ ଜିନିଷ ବହୁତ ହି ଲେନ୍ଦି ପ୍ରୋସେସ୍, ତା ସହିତ ବହୁତ ଟାଇମ୍ ଲାଗେ। ଏବେ ଏତେ ସୁନ୍ଦର ପ୍ରଡ଼କ୍ଟଟା ମୋତେ ମିଳିଯାଇଛି, ଯେଉଁଟାକି ମୋର ଟାଇମ୍ ବି ସେଭ୍ ହେଇପାରୁଛି, ତା ସହିତ ମୁଁ ୟୁଜ୍ କରିପାରୁଛି ରେଗୁଲାରଲି। ସବୁଠୁ ବଢ଼ିଆ କଥା ହେଉଛି ଏଇଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଆପଣମାନଙ୍କୁ ମିଳିଯିବ। ପ୍ରଡ଼କ୍ଟଟି ଆପଣଙ୍କୁ ଯଦି ଦରକାର, ମୁଁ ତଳେ ଟ୍ୟାଗ୍ କରିଦେଇଛି, ପରଚେସ୍ କରିପାରିବେ। ତ ଆଜି ଆମେ ପୁଣି ମୁମ୍ବାଇ ଯିବୁ, ଗୁଜୁରାଟରୁ ମୁମ୍ବାଇ ଯିବୁ। ଆପଣମାନେ ଲାଷ୍ଟ ବାଲା ବ୍ଲଗ୍ ଦେଖିଥିଲେ, ଆମେମାନେ ଆସିଥିଲୁ ମୁମ୍ବାଇରୁ ଗୁଜୁରାଟ, ଏବେ ଯାଉଛୁ ଗୁଜୁରାଟରୁ ମୁମ୍ବାଇ। କିମ୍ବା ଆଜି ଦିନଟା କେମିତି କ'ଣ, ଟ୍ରିପ୍ଟା ରହୁଛି, କ'ଣ ରହୁଛି। ଟାଇମ୍ ହେଲାଣି 7:30, ଆଉ ଚାଲନ୍ତୁ ଯିବା। ଆଉ ଜଲ୍ଦି ଜଲ୍ଦି ବି ଉଠି ଯାଇଛୁ ଛୁଆମାନେ, ଜଲ୍ଦି ମାନେ ବହୁତ ସକାଳୁ ଉଠିଲୁଣି, ବଟ୍ ଛୁଆମାନେ ଏବେ ବି ଶୋଇଛନ୍ତି।
ଉଠନ୍ତୁ ବି ଲେଡି।
ଚାଲ, ପୁଣି ଡାଇରେକ୍ଟ ଆମେ ଗାଡ଼ି ମାନେ ଚେକ୍ ଆଉଟ୍ କଲା ବେଳକୁ ଆପଣଙ୍କ ସହିତ ଭିଡ଼ିଓ କରୁଛି, ଠିକ୍ ଅଛି, ବାଇ।
ତ ଛୁଆମାନେ ଶୋଇଥିଲେ, ସେ ଭିତରେ ମୋର ପ୍ୟାକିଂ ବି ଅଲମୋଷ୍ଟ ଶେଷ ହେଇଗଲା। ତାପରେ ଟିକେ କ୍ରିମ୍ ଲଗେଇଦେଲି ଆଣ୍ଡ ତାପରେ ମୁଁ ରେଡ଼ି। ତାପରେ ଛୁଆମାନଙ୍କୁ ବି ଟିକେ ଫ୍ରେଶ୍ ଅପ୍ କଲି, ତାପରେ ସେମାନଙ୍କୁ ରେଡ଼ି କରିକି ବାସ୍ ଏବେ ନେଇକି ଯାଉଛି।
ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
Morning କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ପୁଣି ଚାଲିଲୁ ମୁମ୍ବାଇ। ଓ ବାଜିଗଲା କି ମୋ ଦେହରେ ଆଉଁସି ଦଉଛି ମତେ ସେ। ଓ ଚୁନା ଦୁନ ଗାଗି।
ଆଉ ଏଇଠି ଫାଇନାଲି ହୋଟେଲରୁ ଆମେ ଚେକ୍ ଆଉଟ୍ କଲୁ। ତାପରେ ଜଷ୍ଟ କଥା ହେଉଥିଲୁ କି ଗୁଜୁରାଟରେ ବିଲକୁଲ ଏମିତିରେ ଥଣ୍ଡା ନ ଲାଗୁନଥିଲା, ତା ସହିତ ବହୁତ ଲେଟ୍ରେ ଖରାଟା ଆସୁଥିଲା, ତ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ।
କିଛି ଖାଇବନି? ଖାଇବା ତାର ସତରେ ଆପଣ ତା କଥା ଶୁଣିଲେ ମାନେ ଆପଣଙ୍କୁ ଖୁସି ଲାଗିବ। ଏତେ କ୍ୟୁଟଲି କଥା କୁହେ ତାର, ମାନେ ସେ ଆକ୍ସନ୍ କରିଦେବ, ତାପରେ ଆପଣ ତାକୁ ଟ୍ରାନ୍ସଲେଟ୍ କରିବେ, ତାପରେ ସେ କହିବ ହଁ। ଯଦି ସେ କଥାଟା ସେ ଯାହା କହିବା ପାଇଁ ଚାହୁଁଥିବ, ଯଦି ସେମ୍ କଥାଟା ଆପଣ ତାକୁ ଟ୍ରାନ୍ସଲେଟ୍ କରିକି ଦେଇଦେଲେ, ତାହେଲେ ଲାଷ୍ଟକୁ ସେ କହିବ ହଁ। ଓ ଜ୍ୱର ହେଉଛି? ହଁ, ଓ ଥଣ୍ଡା ଲାଗୁଛି? ଆଚ୍ଛା, ମୁଁ ଘୋଡ଼େଇକି ବସେଇଦେବି। ଆବୁନୁ, ଆମେମାନେ ରହିଥିଲୁ ହୋଟେଲ ହେଉଛି ଡାଇମଣ୍ଡ ପ୍ଲାଜା।
ଖାଇଥିଲେ ବି ଡାଇମଣ୍ଡ।
ଖାଇଥିଲେ ବି ଡାଇମଣ୍ଡ ସିଟିରେ। ଆଣ୍ଡ ଏତେ ଟେଷ୍ଟି ଖାଇବା ଥିଲା, ଖାଇବା ଯେତେ ଟେଷ୍ଟି ଥିଲା, କ୍ୱାଣ୍ଟିଟି ବି ମସ୍ତ ଥିଲା, ତା ସହିତ ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା ଆଜ୍ କମ୍ପେୟାର ଟୁ ବାଙ୍ଗାଲୋର।
ମୁମ୍ବାଇରେ ସବୁଠୁ, ଓଡ଼ିଶାଠୁ ସବୁଠୁ।
ମୁଁ ବା କହୁଛି, ଆମେ ଯଦି ବାଙ୍ଗାଲୋରରେ ଖାଇଥାନ୍ତୁ ସେମ୍ ଖାଇବା, ମିନିମମ୍ଟା ବିଲ୍ ହେଇଥାନ୍ତା 3500 ପାଖାପାଖି। ବଟ୍ ଆମେମାନେ ଖାଇଲୁ ମାତ୍ର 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 1200 ଟଙ୍କାରେ। ଆମେ ଏଇ ହୋଟେଲରେ ରହିଥିଲୁ। ଏ ମାମା, ଚାଲ। କାଇଁ ପଡ଼ିବନି? ଏବେ ଦେଖନ୍ତୁ ଗୁଜୁରାଟ।
ଯୁଆଡ଼େ ବି ଗଲେ ମର୍ଣ୍ଣିଂରୁ ଟ୍ରାଭେଲ୍ କରିବା ବହୁତ ହି ବଢ଼ିଆ ଫ୍ରେଶ୍ ଫିଲ୍ ହୁଏ। ଆଣ୍ଡ ସବୁଠୁ ବେଷ୍ଟ କଥା ହେଉଛି ସନରାଇଜ୍ ହେଉଥିଲା, ତ ଦେଖିବାକୁ ବି ମସ୍ତ ଲାଗୁଥିଲା।
ଅରେଞ୍ଜ କିଏ ଖାଇବ? ତମେ ଖାଇବ ଅରେଞ୍ଜ? ଅରେଞ୍ଜ ବାବୁନୁ ଖାଇବ, ଡିଣ୍ଡି ଖାଇବ।
ଆଣ୍ଡ ତାପରେ ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ।
ଆମେ ଆସିଗଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟ। ଏ ଭଗବାନ!
ଆମେ ଯେଉଁଠି ରହିଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ କେତେ ସାରା ନୂଆ ନୂଆ ଛୁଆମାନଙ୍କ ପାଇଁ ପ୍ଲେ ଷ୍ଟଫ୍ସ ଥିଲା। ତା ସହିତ ଆମମାନେ ଜାଣିଥିବେ ଶଗଡ଼ ଗାଡ଼ି, ତ ସେଇଟା ବି ଗୋଟେ ବଢ଼ିଆ ଡେକୋରେସନ୍ ହେଇକି ଥିଲା। ତ ବହୁତ ଭଲ ଲାଗିଲା ଦେଖିକି ଆଣ୍ଡ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ତ ଝିଅ ଟିକେ ଟିକେ ଡରୁଥିଲା, ଫିର୍ ବି ଡୁଗୁ ବହୁତ ଏନ୍ଜୟ କରିଛି। ତାର ତ ଏକଦମ ନିଦ ଏକଦମ କୁଆଡ଼େ ଭାଙ୍ଗିକି ପଳେଇଥିଲା। ଦେଖିପାରୁଥିବେ ସେ କେତେ ଖୁସି ହେଉଛି, ବିଲକୁଲ ଖାଇବା ସେ ଟାଇମ୍ରେ ସେ ଭୁଲି ଯାଇଥିଲା।
ବାବୁଟୁ ପୁରା ଫ୍ରେଶ ହେଇଯାଇଛି, ଗାଡ଼ିରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲା। ଏ ଦେଖ, ମୁଁ ତାକୁ ଅନେଇକି ଅଛି, ସିଏ କିନ୍ତୁ ପଳେଇଲାଣି ସିଆଡ଼େ ଦୌଡ଼ିକି। ହେଲା, ଆଗେ ଚାଟା ମଗ, ତାପରେ।
ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ଚାଟା ନହେଲେ ମୋତେ ତ କିଛି ଭଲ ଲାଗେନି। ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଆଗେ ଚାଟା ପିଏ, ତାପରେ ଯାଇକି ଯେଉଁ ଖାଇବା ଖାଏ।
ଭଲ ଅଛି। ବ୍ରେକଫାଷ୍ଟରେ ଗନ୍ଧିଆ ଜିନିଷ ଖାଉଛି।
ସେ ଚାଟା ବଢ଼ିଆ ଭଲ।
ଭଲ ଜିନିଷ ନୁହଁ।
ମୁଁ ପିଉନି, ମୁଁ ଚା ପିଉନି, ମୁଁ କ୍ଷୀର ପିଉଛି।
ଏକ ନମ୍ବର ଟେଷ୍ଟି ଲାଗୁଛି, ଟେଷ୍ଟି।
ଟେଷ୍ଟି।
ସେ ଆମେ ସବୁ ଟେବୁଲରେ ରଖିକି ପିଉଛୁ ବୋଲି ସେ ଟେବୁଲରେ ରଖିକି ଖାଉଛି। କାଇଁ ଏଇଠି ରଖିକି ଖାଇପାରୁନୁ? ଏଇଠି ରଖିକି ଖାଉନୁ? ହଁ, ଗୁଡ୍ ଗର୍ଲ। କ'ଣ ହେଇଛି?
ଗୋଟେ ଠିଆ
ତମକୁ ଠିଆ ଭଲ ଲାଗୁଛି? ତାହେଲେ ଠିଆ ହୁଅ। ଆମେ ମଗେଇଛୁ ଦୋସା, ଇଡଲି, ବଡ଼ା, ସାମ୍ବର ଆଉ ନର୍ମାଲ ଆସିଲା ବେଳେ ଯାହା ଖାଇଥିଲୁ ସେମ୍ ଜିନିଷ, ସ୍ୟାଣ୍ଡୱିଚ। ଏଠା ଅପେକ୍ଷା ବାଙ୍ଗାଲୋର ଇଡଲି, ବରା, ସାମ୍ବର ବହୁତ ହି ବଢ଼ିଆ ଲାଗେ। ଇଡଲି ଗୋଟେ, ବରା ଗୋଟେ, ଆଉ ଏଇଟା କ'ଣ ଚଟନି ତ ଗୋଟେ।
150 ଟଙ୍କା ଲାଗୁଛି।
ନା, ମୁଁ ଖାଇବିନି, ତମେ ଖାଅ। ମୁଁ ଦୋସା ମଗେଇଛି, ମୁଁ ଦୋସା ଖାଇବି।
କୁକୁଡ଼ା ଲଢ଼େଇ କଣ?
ଏଇ ଦେଖୁଛ, ଏଇଟା ଥୋଇଥିଲା ତାର, ତାଟା ଖାଇବ ସେ। ତୁ ଏଇଟା ନେଇଯା, ଏଇଟା ଖା। ଡୁଗୁର ସବୁ ଜିନିଷରେ ଠିମ୍ପିର ଭାଗ।
ଆଣ୍ଡ ଚା ପିଇବା ଭିତରେ ମୋ ପାଇଁ ଖାଇବା ପଳେଇ ଆସିଲା ଦୋସା।
ଆରମ୍ଭ ହଉ ସରିଯାଇଛି ଆଳୁଟା। ଓଃ, ବ୍ରେକଫାଷ୍ଟ ଆମର ହେଇଗଲା, ପୁରା ପେଟ ଫୁଲ, ଚା ବି ପିଇଦେଲୁ। ଆହୁରି 250 କିଲୋମିଟର ଅଛି, ତ ଯିବା ଆଉ ଧୀରେ ଧୀରେ ଯିବା ଆଉ।
ଗାଡ଼ି ରିଭର୍ସ ଚାଲିଛି।
ହଁ, ଡୁଗ, ଏଇଟା ବ୍ରେକ୍ ହବନି, କଣ କରିବୁ? ମୁଁ ଯଦି ଗୋଟେ ପଟ ହେଇ, ତାକୁ ଖାଲି ଏଇ ସବୁ ଜିନିଷ ହେଇଗଲେ ସେ ଆଉ ଭାତ ଫାତ କିଛି ଖାଇବନି, ବ୍ରେକଫାଷ୍ଟ ତାର କିଛି ଦରକାର ନାହିଁ।
ଇଆଡ଼େ ଦେଖ।
ଏ ୱାଓ, ନାଇସ୍ ନାଇସ୍ ଜୁଣ୍ଡୁମା। ଏଇଟା ଯୋଉଟା କି
ତ ଖାଇସାରିଲା ପରେ ପୁଣି ଛୁଆମାନେ ମୋର ଆହୁରି ସେଠି ଖେଳା ଖେଳି କରିଥିଲେ। ଆଉ ତାପରେ ପୁଣି ତାଙ୍କୁ ଜବରଦସ୍ତି, ମାନେ ଡୁଗୁକୁ ଜବରଦସ୍ତି ମୁଁ ଭିଡ଼ିକି ଧରିକି ଆସିଲି। ମୁଁ କହିଲି ଚାଲ, ଲେଟ୍ ହେଇଯିବ। ତାପରେ ପଳେଇ ଆସିଲୁ। ନା ମ୍ୟୁଜିକ୍ ଶୁଣିକି ଝିଅ ମୋର କେମିତି ନାଚୁଛି ଆପଣମାନେ ଦେଖିପାରୁଥିବେ। କମେଣ୍ଟ କରି ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ।
ପାଖାପାଖି ହେଇଗଲୁଣି, 150 କିଲୋମିଟର ଅଛି ଆମକୁ ଆଉ ଯିବା ପାଇଁ ନା କ'ଣ? ମତେ ତ ବାଟର କିଛି ମାନେ ଜଣା ନାହିଁ। ଫିର୍ ବି ଲୋକେସନ ଗୁଡାକ ମସ୍ତ ଅଛି, ମାନେ ରାସ୍ତା ସାରା ଖାଲି ପାହାଡ଼, ଜଙ୍ଗଲ ଜଙ୍ଗଲ, ପାହାଡ଼ରେ ପୁରା ଭର୍ତ୍ତି।
ମୋଗଲି ତ ସବୁ ଗୋଟେ ଗୋଟେ।
ମୋଗଲି ଏଥିରେ ଗୋଟେ ଲୋକ ହିଁ ଅଛି, ସେ ହଉଛି ବାଙ୍ଗୁଲି, ମୋର ଶୋଇପଡିଛି। ଛୋଟବେଳେ ଟୋଟାଲି ମୋଗଲି ହେଇଯାଇଥିଲା ସେ। ଏବେ ବଡ ହେଲା ବେଳେ ଏବେ କଣ ହେଇଯାଇଛି?
ଟାର୍ଜନ ହେଇଛି।
ଟାର୍ଜନ।
ମାନେ ମୋଗଲି ଥିଲା, ବଡ ହେଇକି ସେ ଟାର୍ଜନ ହେଇଗଲା।
ସେମାନେ ଏତେ ମସ୍ତି କରନ୍ତି, ଡାକି ଡାକିଲେ ବି ଶୋଇବେନି। ବଟ୍ ଏବେ ଗାଡିରେ ସେ କଣ୍ଟିନ୍ୟୁଅସଲି ମୁମ୍ବାଇ ଆସିଲା ଦିନଠୁ ଡୁଗୁ ଏତେ ଶୋଉଛି, ସେ ସବୁ ଏଠି ଶୋଇବା ସାରି ଦଉଛି। ଆଉ ବାଙ୍ଗାଲୋର ଗଲେ ସେ ଟୋଟାଲି ଶୋଇବନି।
ତ କିଛି ବାଟ ଗଲା ପରେ ଆମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମିଳିଲା।
ସାଙ୍ଗମାନେ, ଯେହେତୁ ମୁଁ ଟିକେ ରୋଷେଇ ବାସର ପ୍ରିୟ ଲୋକଟା, ତ ମୋତେ ଗୋଟେ ବଢ଼ିଆ ଜିନିଷ ସାଙ୍ଗରେ ମୋତେ ମିଳିଲା। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କ'ଣ ମୁଁ ଦେଖିବାକୁ ଆସିଲି। ମସ୍ତ ଅଛି। ଏଇଠୁ କିଛି ନବା କି? ଏଇଟା ଭାଙ୍ଗି ଯାଉଛି ନା କ'ଣ?
ଆଣ୍ଡ ଏଠି କେତେ ସୁନ୍ଦର ସୁନ୍ଦର ମଡ୍ ହଉ, ଷ୍ଟୋନ୍ ହଉ, ମାର୍ବଲ ହଉ, ସବୁ ଜିନିଷର ଭେରାଇଟି ଅପସନ୍ ଥିଲା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ମାନେ ଡେକୋରେଟ୍ ପାଇଁ ବି। ତା ସହିତ କୁକୱେର୍ ବି ଥିଲା। ତ ବହୁତ ସାରା ଜିନିଷ ମୁଁ ନେଇକି ଆସିଛି। ଆପଣମାନେ ସବୁ ସର୍ଟସରେ ଦେଖିବେ କୋଉ କୋଉ ଜିନିଷ ମୁଁ ନେଇକି ଆସିଛି। ବାହାରେ ବହୁତ ଖରା ହେଉଥିଲା, ତ ସେଥିପାଇଁ ସେମାନଙ୍କୁ ଗୋଟେ ବଢ଼ିଆ ଜାଗାରେ ମୁଁ ବସେଇ ଦେଇଥିଲି। ଆଉ ଦେଖିପାରୁଥିବେ, ଦୁଇ ଜଣ ଯାକ ବହୁତ ଏନ୍ଜୟ କରୁଥିଲେ। ତା ସହିତ ଆମେମାନେ ସପିଂ ବି କରୁଥିଲୁ।
क्या हुआ? ହଁ, କହ, ତମେ ସବୁ କଥା କହିପାରିବ ମତେ। ଓଲୁ ଓଲୁ ପଶିଲ। Okay.
Brand के आप ही लोग तो ब्रांड हो जाते हैं।
ହଁ, କପ୍ଟା କେମିତି ଦେଖାଯାଉଛି କହିବେ? କେତେ ସୁନ୍ଦର ହେଇଛି କପ୍ଟା। कुछ भी नहीं कर सकती। ଆଉ ଗୋଟେ ଗାଡ଼ି ସାଇଡ୍ କରିଦବା କି? ଏଇଟା ଗୋଟେ ବର୍ଡର ଲାଇନଟା, ବର୍ଡର ଲାଇନ ନା? ଏଇଟା କୋଉଟା ବଡ଼, ମୁମ୍ବାଇର?
ମୁମ୍ବାଇର ଆଉ ଇଏର।
ଗୁଜୁରାଟର। ଆଚ୍ଛା, ଇଏ ବାଲା ବର୍ଡର ଲାଇନ। ହଁ।
ଟ୍ରକ୍ର ସବୁ ଆରଟିଓ ଅଛି, ତ ବଡ଼ ଗାଡ଼ି ସବୁ ଆସିବ। ସବୁ ମାଲ ଗାଡ଼ି ହଉ କି ବସ୍ ହଉ, ଯାହା ବି ହଉ, ତା ଭିତରେ ପଶି ସେମାନେ ଯିବେ। ସେମାନେ ଭିସି ସେମାନେ ଏଠି ତାଙ୍କର ଆରଟିଓରେ ଦେଖି ଇଏ କରି ଟିକେଟ୍ କାଟି ତା ଭିତରୁ ପଶିବେ।
ତମେ ଯାହା କହୁଥିବ କିଛି ଶୁଭୁନଥିବ, କାହିଁ କହିଲ? ଏ ଯୋଉ ସାଉଣ୍ଡ ହଉଛି, ଘଡଘଡ ସାଉଣ୍ଡ ହଉଛି। ଓଲୋ।
ପତ୍ରରେ ମାନେ କିଏ କୁହନ୍ତି ଝିଅମାନେ ବହୁତ ଇଣ୍ଟରେଷ୍ଟ ଥାଆନ୍ତି, ବଟ୍ ମୋ କ୍ଷେତ୍ରରେ ପୁରା ଡିଫରେଣ୍ଟ। ମୋ ହଜବେଣ୍ଡ କହିବେ ସବୁ ନେଇକି ପଳାଅ। ବାପରେ, ବାହାରେ ଏତେ ଖରା ହେଉଛି, ଆପଣ ମାନେ ବିଲିଭ୍ କରିବେନି, ପୁରା ମୁଣ୍ଡ ପୁରା ଫାଟେଇଯିବ, ଏମିତି ଖରା ହେଉଛି। Let's go. କଣ କଣ କିଣା ହେଲା ଜିନିଷ ଆମେ ଦେଖିବା, ଚାଲନ୍ତୁ।
ତ କିଣାକିଣି କରିଦେଲୁ ଆଣ୍ଡ ତାପରେ ନେଇକି ଗାଡ଼ିରେ ସେ ଭାଇନା ରଖିଦେଲେ। ତ ବହୁତ ସାରା ଜିନିଷ ଧରିକିନି ନେଇକି ଯାଉଛି ଗୁଜୁରାଟରୁ। ତ ହୋପଫୁଲି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ତାପରେ ଆମେ ଚାଲିଲୁ ପୁଣି। ପାଖାପାଖି ଆହୁରି 150 କିଲୋମିଟର ଥିଲା ମୁମ୍ବାଇରେ ପହଞ୍ଚିବା ପାଇଁ।
ଏଇ ମା, ସାଉଣ୍ଡ ହବ ଜାଣିଛୁ ତ। ବାବଲୋ, କି ଖରା! ହଁ, ସମସ୍ତଙ୍କୁ ଚେକ୍ କରୁଛନ୍ତି, ଗୋଟେ ଗୋଟେ ଗାଡ଼ି ରଖି ଚେକ୍ କରୁଛନ୍ତି। ଭିଆଇପି ଆମେ।
ଇଏ ଗଲା ଥର। ରେଡି? ହଁ, କଣ କହୁଛୁ କୁହ।
ଆଉ ଗୋଟେ ଗ୍ରେଟ୍ ନ୍ୟୁଜ୍ ଅଛି, ଡିଣ୍ଡି ଠିଆ ହେଇଛି ସିଟ୍ ଉପରେ।
ରେଡି।
ମୋ କୋଳରେ ବସିଲେ। ଶୁଣିଦେଲା, ଶୁଣିଗଲା। ଆଉ କେତେ କିଲୋମିଟର ଅଛି? ଆହୁରି 126 କିଲୋମିଟର। ଟାଇମ ଲାଗିବ 3 ଘଣ୍ଟା ପାଖାପାଖି। ଜାଣିଛ? ପାପା, ଆଇସ୍କ୍ରିମ ଖାଇଦେଲ? ତାର ଆଇସ୍କ୍ରିମ ଥିଲା।
ବାବା।
ହଁ।
ନାନା।
ବାପା।
ପାପା।
ବାପା। ମାମା।
ଓ, ତା ମାମା ସି କହିଲା, ବୁଝିଲୁ?
ପାପା। ମାମା।
ଆଜ୍ଞା।
ମୋ ମାମା। ମାମା।
ନାଇଁ, କହ କହ। ଓକେ।
ମାମା।
ମା, ମାମା। ନାଇଁ, ସେ ନାଇଁ।
No, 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 no. ଟୁମ୍ପୁ, no.
ଏତେ ଝଗଡ଼ା କଣ କରୁଥିଲ ମା? ବୁଢୀ ମା ଭଳିଆ ଝଗଡ଼ା କରୁଛୁ। ତୁ ଯା।
ଅଫିସ ଯିବି ନା।
ଇଏ ଟ୍ରେନରେ ଲୋକ ସବୁ ଏମିତି ବସିକି ଯାଉଛନ୍ତି।
ଇଏ କିଛି ନୁହଁ।
ହଁ।
ଇଏ ଫାଙ୍କା ରୋଲ, ଇଏ ଫାଙ୍କା।
ଲୋକାଲଟା ତ ବହୁତ ପଡି ଯାଉଥିବେ।
ହାଁ?
କଣ ଇଏ ନମ୍ବର କହୁଛ? ଭଲସେ ନମ୍ବର କୁହ।
ମୋ ଦାଣ୍ଡୁଲୁ ଝଡ଼ିଗଲାଣି, ଝଡ଼ିଗଲାଣି।
1000 999।
ଆମେ ପହଞ୍ଚି ଗଲୁଣି, ଆଉ 11 କିଲୋମିଟର ଅଛି।
କଣ ଯେ?
ଟୁକୁ ପାଠ ପଢଉଛୁ ସମସ୍ତଙ୍କୁ।
nine hundred 99 Bablu.
ପହଞ୍ଚି ଗଲୁ ଆମେ। କଣ ସେଟା? ହଉ, ଆସ ଆସ, ପ୍ରତୀକ ଆସ। ଓକେ, ଆସ। ହଉ, ଡଷ୍ଟବିନ୍ ଏଠି ନାହିଁ, ଆସ ଆସ। ଚଳେ ଚଳେ, ମୁଁ ଡଷ୍ଟବିନ୍ ଫୋପାଡ଼ି ଦେବି, ତୁ ଆ। ଗୋଟେ ବେକରେ ବୋଟଲଟେ ପକେଇ ଚଲେଇଛୁ ଗୋଟେ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତାପରେ ଲିତୁ ଆମ ପାଇଁ ବହୁତ ସାରା ଜିନିଷ ଖାଇବା ବନେଇଥିଲା, ଯେହେତୁ ମଣ୍ଡେ ଥିଲା। ତ ଆମେମାନେ ଘରେ ଆସିକି ଲଞ୍ଚ କଲୁ। ଏତେ ଭୋକ ଲାଗୁଥିଲା, ତ ଟାୟାର୍ଡ଼ ବି ଲାଗୁଥିଲା। 2 ଦିନର ଟ୍ରିପ୍ ଥିଲା, ପୁରା ଲଙ୍ଗ୍ ଟ୍ରିପ୍। ତ ଘରେ ଆସି ପହଞ୍ଚିଲା ପରେ ମାନେ ଛୁଆମାନେ ଗାଧୁଆ ପାଧୁଆ ପୁଣି କରିଥିଲେ। ତାପରେ ଆମେମାନେ ସବୁ ଗାଧୁଆ ପାଧୁଆ କରିକି ଲଞ୍ଚ କରିଥିଲୁ। ଡାଲମା ବନେଇଥିଲା, ପଣସ ଡାଲମା, ଶାଗ କରିଥିଲା, ତାପରେ କୋବି ଆଳୁ ଭାଜିଥିଲା। ତ ଫାଇନାଲି ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ ବୋଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଗୋଟେ ବହୁତ ହି ସୁନ୍ଦର ବାଲା ବ୍ଲଗ୍ରେ ଆସିବି। ସେ ଯାଏଁକେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ହଁ।